सर, मैं इससे 3 साल पहले मैं ये बात बोल चुका हूँ कि वंदे मातरम को राष्ट्रगीत बनाया जाए।
ଏ କ'ଣ କହିଦେଲେ ମୁକେଶ ଖାନ୍ନା? ଜାତୀୟ ସଙ୍ଗୀତ ଜନଗଣ ମନ ହଟାଇବାକୁ କଲେ ଦାବି। ବନ୍ଦେ ମାତରମ୍ ପାଇଁ ଉଠାଇଲେ ସ୍ୱର। ବୟାନ ପରେ ସୋସିଆଲ ମିଡିଆରେ ଝଡ଼। ଶକ୍ତିମାନ ଭୂମିକାରେ ଘରେ ଘରେ ପରିଚିତ ମୁକେଶ ଖାନ୍ନା ପୁଣି ଥରେ ଏକ ବୟାନକୁ ନେଇ ଚର୍ଚ୍ଚାର ଶୀର୍ଷରେ। କିନ୍ତୁ ଏଥର କଥା କୌଣସି ଫିଲ୍ମ କିମ୍ବା ଅଭିନୟକୁ ନେଇ ନୁହେଁ, ବରଂ ଦେଶର ଜାତୀୟ ସଙ୍ଗୀତକୁ ନେଇ। ନିକଟରେ ସ୍ୱାଧୀନତା ସଂଗ୍ରାମୀଙ୍କର ବଳିଦାନକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଓ ବଚ୍ଚୋ ନାମକ ଏକ ଗୀତ ଲଞ୍ଚ କରିଥିଲେ ମୁକେଶ ଖାନ୍ନା। ଆଉ ଏହି ଗୀତର ଲଞ୍ଚ ସମୟରେ ଏକ ସାକ୍ଷାତକାରରେ ସେ ଏମିତି କିଛି କହିଦେଲେ, ଯାହାପରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ମୁକେଶ ଖାନ୍ନା କହିଛନ୍ତି, ଜନଗଣ ମନକୁ ହଟାଇ ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ କରାଯିବା ଉଚିତ। ସେ ଦାବି କରିଛନ୍ତି ଯେ ଏ କଥା ଆଜି ପ୍ରଥମ ଥର ପାଇଁ କହୁନାହାନ୍ତି। ପ୍ରାୟ 3 ବର୍ଷ ପୂର୍ବରୁ ମଧ୍ୟ ସେ ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ କରିବାକୁ କହିଥିବା ଦାବି କରିଛନ୍ତି। ଆଉ ଏଇଠାରୁ ହିଁ ବଢ଼ିଲା ବିବାଦ, କାରଣ ମୁକେଶ ଖାନ୍ନା ଜନଗଣ ମନର ଇତିହାସକୁ ନେଇ ମଧ୍ୟ ନିଜର ମତ ରଖିଛନ୍ତି। ସେ ଦାବି କରିଛନ୍ତି ଯେ ଜନଗଣ ମନ ଆମ ଦେଶର ଜାତୀୟ ସଙ୍ଗୀତ ନୁହେଁ ଏବଂ ଏହାକୁ ନେଇ ଯେଉଁ ଇତିହାସ କୁହାଯାଏ, ତାହାକୁ ସେ ଗ୍ରହଣ କରନ୍ତି ନାହିଁ। ଏହା ସହ ସେ ବନ୍ଦେ ମାତରମକୁ ଭାରତର ନିଜସ୍ୱ ସଙ୍ଗୀତ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ନିଜେ ମଧ୍ୟ ପ୍ରାୟ 7 ମିନିଟ୍ର ଏକ ବନ୍ଦେ ମାତରମ ଗୀତ ରେକର୍ଡ କରିଥିବା କହିଛନ୍ତି ମୁକେଶ ଖାନ୍ନା। ତାଙ୍କ କହିବା ଅନୁସାରେ ଜନଗଣ ମନ ହଟି ବନ୍ଦେ ମାତରମ ଏହାର ସ୍ଥାନ ନେବା ଉଚିତ। ତେବେ ଏଠି ଆଉ ଏକ ବଡ଼ କଥା କହିଛନ୍ତି ସେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିଗରେ କାମ ଆରମ୍ଭ କରିସାରିଥିବା ମଧ୍ୟ ମୁକେଶ ଖାନ୍ନା ଦାବି କରିଛନ୍ତି। ତାଙ୍କର ଏହି ବୟାନ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। କିଛି ଲୋକ ତାଙ୍କ କଥାକୁ ସମର୍ଥନ କରୁଥିବା ବେଳେ ଆଉ କିଛି ଲୋକ ତାଙ୍କ ଦାବିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ମୁକେଶ ଖାନ୍ନାଙ୍କ ଏ ବୟାନ ପରେ ସବୁଠାରୁ ବଡ଼ ପ୍ରଶ୍ନ, ଜନଗଣ ମନକୁ ନେଇ ସତରେ କିଛି ବଡ଼ ପରିବର୍ତ୍ତନ ଆସିବ କି, ନା ଏହା କେବଳ ମୁକେଶ ଖାନ୍ନାଙ୍କ ବ୍ୟକ୍ତିଗତ ମତ? Bureau report, Odia news.live।